ଇ ନାସ୍ତାଟା ବନାବାର ଆଗରୁ କୌଣସି ଜିନିଷ ରେଡ଼ି କରି କରି ରଖବାକେ ନାଇଁ ପଡ଼େ। ଫଟାକ ସେ ହିଁ ଇ ନାସ୍ତାଟା ହେଇଯାଏସି ସାଙ୍ଗେ ସାଙ୍ଗେ ହିଁ, ଆରୁ ଫଟ ସେ ହିଁ ହେଇଯାଏସି। ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଉ ଛୁଆମାନଙ୍କର ଲାଗି ଯଦି ବନଉଛନ୍ ଦଉଛନ୍ ବୋଇଲେ ଇ ନାସ୍ତାଟା ଟ୍ରାଏ କରୁନ୍। ତ ଏଇଟା ମୁଇଁ ଗୋଟେ ମକା ନେଇଯାଇଛେ। ମକାକେ ମୁଇଁ ଏଇଟା ମଞ୍ଜି ତାର ସବୁ ଯାକର ବାହାର କରିନଉଛେ। ଗୋଟେ ଚାକୁର ହେଲ୍ପରେ କାଟି କାଟି ନଉଛେ ଏଇଟା ବୋଲେ ସାଙ୍ଗେ ସାଙ୍ଗେ ହିଁ ସବୁ ମଞ୍ଜି ବାହାରିଗଲା। ଆଉ ମକାକେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଉଛେ। ମଞ୍ଜି ସବୁ ଗୋଟେ ମକା ହିଁ ନେଇଛେ। ଆଉ ସେନେ କଞ୍ଚା ମିର୍ଚାଟେ ଦେଇଦେଲି ଆଉ ଟିକେ ପାଣି ଦେଇଦେଲି ଆଉ ଏଟାକେ ମୁଇଁ ଗ୍ରାଇଣ୍ଡ କରି ନଉଛେ। ଆଉ ଗୋଟେ ସ୍ମୁଥ୍ ପେଷ୍ଟ ଏଇଟା ମୁଇଁ ବନେଇ ନେଲି। ପୁରା ସ୍ମୁଥ୍ ଅଛେ, ପାଣିଆ ଅଛି, କାହିଁ ଲାଗି କି ଆମକୁ ପାଣି ଦରକାର ଆଗକେ, ତ ମୁଇଁ ହେଥିର୍ଲାଗି ଜାଣିକରି ପାଣି ଟିକେ ଦେଇଦେଇଛେ ଆର୍ ପାଣିଆ କରିଦେଇଛେ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ସେଟା ରୁକିଦେଲି ଆଉ ଯେନ୍ ଲାଗିଥିଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଟାକେ ବି ମୁଇଁ ଧୁଇ ଧୁଆ କରି ଦେଇ ଦଉଛେ, କାହିଁ ଲାଗି କି ଆଗକେ ଏଇନା ଆମକୁ ଆର୍ ବି ପାଣି ଏଡ଼୍ କରବାକେ ପଡ଼ବା ଦେଖିକରି ଏକା। ଆଉ ତାପରେ ମୁଇଁ ଏଇଟା ଗୋଟେ ଗାଜର, ଗୋଟେ ଗାଜର ନାଇଁ, ଫାଲଟା ଏକା, ଦୁଇଟା ଏକା ଗାଜର ନେଇକରି, ଦୁଇ ଫାଲ ନେଇକରି ଏଇଟା ମୁଇଁ ଗ୍ରେଟ୍ କରି ନଉଛେ। ଆଉ ପୁରା ଚୁନ ଚୁନ ହେଇକରି ଏଇଟା ଗାଜର ସବୁ ଗ୍ରେଟ୍ ହେଇଯାଇଛେ। ଗୋଟେ ଗିନାରେ ଅଧା ଗିନା ଗାଜର ହେବା ଏଇଟା ହେତ୍କି। ଆଉ ତାପରେ ଗୋଟେ ପିଆଜକେ ବି ପୁରା ଚୁନ ଚୁନ କରି ଏଇଟା ମୁଇଁ କାଟି ନେଲି। ଆଉ ତାପରେ ଯେନ୍ ଆମର୍ ବେଟରଟା ବନେଇଥିଲି ମକାର, ସେଥିରେ ମୁଇଁ 4 ଚାମଚ ଏଇଟା ବେସନ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି ଆରୁ ପାଣି ଏଇଟା ଦେଇ ଦଉଛେ। କମ୍ କମ୍ ହିସାବରେ ପାଣି ଦଉଛେ, କାହିଁ ଲାଗି କି ବେଶୀ ପତଲା କରବାର୍ ନାଇଁନ କି ବେଶୀ ମୋଟା କରବାର୍ ନାଇଁନ। ଧୀରେ ଧୀରେ କରି ଯେତେ ପାଣି ଲାଗ୍ବା ସେ ହିସାବରେ ହିଁ ପାଣି ଧୀରେ ଧୀରେ କରି ଦେଇ ଦେଇ ଯିମି ବୋଇଲେ ସେଥିର୍ଲାଗି ହିଁ କମ୍ କମ୍ କରି କମ୍ କମ୍ କରି ଏଇଟା ଥରେ ଥରେ କରି ମୁଇଁ ଏଇଟା ପାଣି ଦେଇ ତେଲ ଯାଉଛେ। ଆଉ ଏଇଟାକେ ଭଲ ଭାବେ ହିଁ ଗୋଟେ ଡାଇରେକ୍ସନ୍ରେ ମିକ୍ସ କରି କରି ଯାଉଛେ। ଏଇଟା ବେସନଟା ପୁରା ଯେମିତି କି ଯେନ୍ ଦାନା ଦାନା ଟାଇପ୍ର ରହେସି ସେଟା ନାଇଁ ରହେ ନା, ସେ ହିସାବରେ ଏଇଟା ମୁଇଁ ମିକ୍ସ କରିନେଲି। ଆଉ ତାପରେ ଯେନ୍ ଗ୍ରେଟ୍ କରିଥିଲି ଗାଜର କି ଆର୍ ପିଆଜକେ ଯେନ୍ ଚୁନ ଚୁନ କରି କରି କାଟିଥିଲି, ସେଟାକେ ମୁଇଁ ଇନେ ଏବେକା ଏଡ଼୍ କରିଦେଲି। ଆଉ ଟିକେ ପାଣି ଯେତେବେଲେ ଦରକାର ପଡ଼ଲା, ବେଶୀ ଟିକେ ମୋଟା ହେଇଗଲା ତ ବୋଲେ ଆଉ ଟିକେ ପାଣି ଦେଇଦେଲି ଆଉ ବେଟରଟା ଏଇଟା ମୋର୍ ରେଡ଼ି କରିନେଲି। ଆଉ ତାପରେ ଗୋଟେ ତାୱା ଗରମ କଲି, ତାୱାରେ ତେଲ ଟିକେ ଦେଇଦେଲି ଆର୍ ସେଟାକେ ଭଲ ଭାବେ ଫେଲେଇ ନେଲି। ଆଉ ଗୋଟେ ଡୁଆ ବେଟର ନେଲି ଆର୍ ସେଟା ତାୱାରେ ମୁଇଁ ଫେଲେଇ ଦେଲି ଆଉ ସେଟାକେ ଭଲ ଭାବେ ଟିକେ ଫେଲେଇ ନଉଛେ ହେକା। ବେଶୀ ପତଲା ନାଇଁ କରବା, ଟିକେ ମୋଟା ଅଛେ, କାହିଁ କି ଗାଜର ପିଆଜ ପଡ଼ିଛେ ବୋଲେ ମୋଟା କରି ହିଁ କରାହଉଛେ। ଆଉ ତାପରେ ଏଇଟାକେ ମୁଇଁ ପଲଟେଇ ନେଲି। ଉପର ସାଇଡ଼୍ରେ ବି ଟିକେ ଅଏଲ୍ ଟିକେ ଦେଇଦେଲି ଆର୍ ଏଇଟା ତାପରେ ପଲଟେଇ ନେଲି। ଆଉ ଏଟାକେ ସିମ୍ରେ ହିଁ ସେକି ନଉଛେ, ଯେହେତୁ ମୋଟା ଅଛେ, ଗାଜର ଗୁଜରା ପିଆଜ ପୁଜି ସବୁ ପଡ଼ିଛେ, ତ ସିମ୍ରେ ହିଁ ସେକି ନେଲି। ତ ହେଇଗଲା ଆମର୍ ଚକୁଳିଟା ରେଡ଼ି। ପୁରା ଟେଷ୍ଟି, ପୁରା ହେଲ୍ଦି ଏକା ଇ ନାସ୍ତାଟା। ଆଉ ନେକ୍ସଟ ବି ଯେନ୍ଟା ଗୋଟେ ବନାଲି, ସେଥିରେ ବି ହେନ୍ତି ତେଲ ଦେଇଦେଲି ଫାର୍ଷ୍ଟ, ଆଉ ଫେର୍ ବି ସେଟାକେ ବି ହେନ୍ତି ଫେଲେଇ ନେଲି। ଆଉ ଏତାର ଉପରେ ବି ହେନ୍ତି ତେଲ ଟିକେ ଦେଇଦେଲି ଆଉ ତାପରେ ଏଇଟାକେ ବି ପଲଟେଇ ନେଲି। ଆଉ ଏଟାକେ ବି ସିମ୍ରେ ହିଁ କଲି। ସିମ୍ରେ ହିଁ କରବାକେ ପଡ଼୍ସି, ନହେଲେ ଜଲିଯିବା ଆଉ ଭଲସେ ସିଝେ ନାଇଁ, କାହିଁ କି ଟିକେ ମୋଟା ଥିସି, ତ ସେଥିର୍ଲାଗି ଏକା। ଆଉ ହେନ୍ତା ଏକା ସବୁ ଚକୁଳିକେ ମୁଇଁ ବନେଇ ନେଲି। ଆଉ ଏଇଟା ବହୁତ ଟେଷ୍ଟି, ବହୁତ ହେଲ୍ଦି। ଯଦି ଛୁଆମାନଙ୍କର ଲାଗି ବନଉଛନ୍ କିଛି ବୋଇଲେ ଏମିତି ବନଉନ୍। ଯଦି ଆଗରୁ କିଛି ପ୍ରିପାରେସନ୍ ନାଇଁ କରି ବୋଇଲେ ବି ଏମିତି ଯଦି ବନାଲେ ବୋଇଲେ ଛୁଆମାନେ ବହୁତ ପସନ୍ଦ କରିବେ, ବହୁତ ଖୁସି ହେଇଯିବେ ଆର୍ ବହୁତ ହେଲ୍ଦି ବି।